ବାହାର ରାଜ୍ୟକୁ ଯାଇଥିଲେ ଘରର ଅଭାବୀକୁ ପୂରଣ କରିବା ପାଇଁ, ହେଲେ ନିଜେ ଘରକୁ ଶବ ହୋଇ ଫେରିବେ ଏକଥା ହୁଏତ କେହି କେବେ ଜାଣିନଥିଲେ। ଏ ଦେଖନ୍ତୁ, ଗାଁରେ ପଡ଼ିଛି ଚହଳ, ଆଉ ସେପଟେ ବାହାର ରାଜ୍ୟରେ ରହିଛି ତିନି ଓଡ଼ିଆ ପୁଅର ଶବ। ସୂଚନା ମୁତାବକ, ଏଭଳି କରୁଣ ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରୁ। ବଣ୍ଡାଘାଟି ଅଞ୍ଚଳର ତିନି ଯୁବକ ପେଟ ପାଟଣା ପାଇଁ ଗତ କିଛିଦିନ ତଳେ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ଠିକା କାମ କରିବା ବେଳେ ସେଣ୍ଟ୍ରିଂ ଖସି ଯାଇଥିଲା, ଯାହାଫଳରେ ସେଠାରେ କାମ କରୁଥିବା ସମୟରେ 5 ଜଣ ତଳକୁ ଖସି ପଡ଼ିଥିଲେ। ସେଥିରୁ 3 ଜଣ ଓଡ଼ିଆ ପୁଅ ଥିଲେ। 5 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ 3 ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ସେ 3 ଜଣ ହେଉଛନ୍ତି ବଣ୍ଡାଘାଟିର ଯୁବକମାନେ। ଏବେ ପରିବାର ଲୋକେ ସରକାରଙ୍କୁ ନେହୁରା ହୋଇଛନ୍ତି ତାଙ୍କର ସେହି ତିନି ଶବକୁ ଓଡ଼ିଶାକୁ ଆଣିଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ସେହି ତିନି ଶବ ଓଡ଼ିଶାକୁ କେବେ ଫେରୁଛି। ମାଲକାନଗିରିରୁ ଚିନା ମାଦିରୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।